ବ୍ଲଡ଼ ଗ୍ରୁପରୁ ଜାଣିପାରିବେ ସାମ୍ନା ଲୋକଙ୍କ ପ୍ରକୃତି ଓ ସ୍ୱଭାବ ବିଷୟରେ। ଆସନ୍ତୁ ସେ ବିଷୟରେ ଜାଣିବା। ମଣିଷ ଶରୀରରେ ଚାରୋଟି ରକ୍ତ ଗୋଷ୍ଠୀ ଅଛି, ଯେଉଁଥିରେ ଏ, ବି, ଏବି ଏବଂ ଓ ରକ୍ତ ଗୋଷ୍ଠୀ ଭାବେ ଜଣା। ଏହି ଚାରୋଟି ରକ୍ତ ଗୋଷ୍ଠୀ ମଧ୍ୟରୁ ନେଗେଟିଭ୍ ଏବଂ ପଜିଟିଭ୍ ରକ୍ତ ଗୋଷ୍ଠୀ ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଭିନ୍ନ ରକ୍ତ ଗୋଷ୍ଠୀ ଅନୁଯାୟୀ ଲୋକଙ୍କ ପ୍ରକୃତି ମଧ୍ୟ ଭିନ୍ନ ଅଟେ। ଗୋଟିଏ ରକ୍ତ ଗୋଷ୍ଠୀର ଲୋକଙ୍କର ଅନେକ ସମାନତା ଅଛି। ତେବେ ଆସନ୍ତୁ ଜାଣିବା କେଉଁ ବ୍ଲଡ଼ ଗ୍ରୁପ୍ ଲୋକଙ୍କ କ'ଣ ସମାନତା ରହିଛି। ଓ ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ଏହି ବ୍ଲଡ଼ ଗ୍ରୁପ୍ର ଲୋକମାନେ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବାରେ ବିଶ୍ୱାସ କରନ୍ତି। ସେମାନଙ୍କର ମନ ପରିଷ୍କାର ଏବଂ ସେମାନେ ପ୍ରକୃତିର ଅତି ସହଭାଗୀ। ଏହି ରକ୍ତ ଗୋଷ୍ଠୀର ଲୋକମାନେ ଖୁସି କଥାବାର୍ତ୍ତା ଏବଂ ଏକ ହାସ୍ୟାସ୍ପଦ ପ୍ରକୃତିର। ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍। ଏହି ବ୍ଲଡ଼ ଗ୍ରୁପ୍ର ଲୋକମାନେ ମଧ୍ୟ ପ୍ରକୃତିର ଅନ୍ୟଙ୍କୁ ସାହାଯ୍ୟ କରିଥାନ୍ତି। ଏହି ଲୋକମାନେ ସମାଜସେବୀ, ଖୋଲା ମନୋଭାବର ଅଟନ୍ତି। ସେମାନଙ୍କର ପ୍ରକୃତି ଅତି ମେଳାପି ଅଟେ। ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ଏହି ବ୍ଲଡ଼ ଗ୍ରୁପ୍ର ଲୋକମାନେ ଭଲ ନେତୃତ୍ୱ ଦକ୍ଷତା ଅଛି। ସେମାନଙ୍କ ମଧ୍ୟରେ ନେତାଙ୍କ ଗୁଣ ଅଛି। ଏହି ଲୋକମାନେ ବହୁତ ବୁଦ୍ଧିମାନ ଏବଂ ସମସ୍ତଙ୍କ ବିଶ୍ୱାସ ହାସଲ କରିବାରେ ବିଶ୍ୱାସ କରନ୍ତି। ଏ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍। ଏହି ବ୍ଲଡ଼ ଗ୍ରୁପ୍ର ଲୋକମାନେ ବହୁତ ପରିଶ୍ରମୀ। ସେମାନେ ଅସୁବିଧାରୁ ଦୂରେଇ ଯାଆନ୍ତି ନାହିଁ। ଏହି ଲୋକମାନେ ମହାନ ଯୋଜନା ସହିତ କାର୍ଯ୍ୟ କରନ୍ତି ଏବଂ ସଫଳ ହୁଅନ୍ତି। ଏହି ଲୋକମାନେ ବହୁତ ଆକର୍ଷଣୀୟ ଏବଂ ଶକ୍ତିଶାଳୀ ଅଟନ୍ତି। ବି ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ଏହି ବ୍ଲଡ଼ ଗ୍ରୁପ୍ର ଲୋକମାନେ ଭାବପ୍ରବଣ ଏବଂ ସର୍ବଦା ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି। ଏହି ଲୋକମାନେ ବହୁତ ସୁନ୍ଦର ଏବଂ ସ୍ମାର୍ଟ ଅଟନ୍ତି। ସମ୍ପର୍କର ମହତ୍ତ୍ୱକୁ ମଧ୍ୟ ବହୁତ ଭଲ ଭାବରେ ବୁଝନ୍ତି। ବି ନେଗେଟିଭ୍ ବ୍ଲଡ଼ ଗ୍ରୁପ୍। ଏହି ବ୍ଲଡ଼ ଗ୍ରୁପ୍ର ଲୋକମାନେ ସୁନ୍ଦର ଏବଂ ସ୍ମାର୍ଟ ଅଟନ୍ତି। ସେମାନେ ବହୁତ ପରିଶ୍ରମୀ ପ୍ରକୃତିର, ଯେଉଁମାନେ କଠିନ ପରିଶ୍ରମ ସହିତ ସବୁକିଛି ହାସଲ କରନ୍ତି। AB positive blood group. ଏହି ବ୍ଲଡ଼ ଗ୍ରୁପ୍ର ଲୋକମାନେ ବୁଦ୍ଧିମାନ ଅଟନ୍ତି। ସେମାନେ ଭଦ୍ର ବ୍ୟକ୍ତି ଏବଂ ପ୍ରକୃତିର ଯତ୍ନବାନ। ଯଦିଓ ଏହି ଲୋକମାନେ ନିଜକୁ ବହୁ କ୍ଷେତ୍ରରେ କାବୁରେ ରଖିବାକୁ ଚାହାନ୍ତି। AB ନେଗେଟିଭ୍ ବ୍ଲଡ଼ ଗ୍ରୁପ୍। ଏହି ବ୍ଲଡ଼ ଗ୍ରୁପ୍ର ଲୋକମାନଙ୍କ ମନ ବହୁତ ଭଲ। ସେ ଭଲ କାମ କରନ୍ତି। ସେମାନେ ବହୁତ ବୁଦ୍ଧିମାନ। ଏହିପରି ଲୋକମାନେ ଜିନିଷଗୁଡ଼ିକୁ ଶୀଘ୍ର ବୁଝନ୍ତି।